ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରିଙ୍କି ବାବୁ ଭିଡ଼ିଓକୁ ଏବେ ମୁଁ ବ୍ଲଗ୍କୁ ଆରମ୍ଭ କରୁଛି। ଏବେ ବର୍ତ୍ତମାନ ସକାଳୁ ଉଠିକି ଏଇଠି ବସିଛି। ମୋ ପୁଅ ଯାଇଛି, ପୁଅକୁ ନେଇକି ଗଲି ସ୍କୁଲରେ ଛାଡ଼ିବା ପାଇଁ, ସ୍କୁଲ ଯାଇଛି। ଏବେ ଦେହଟା ବି ଭଲ ଲାଗୁନି। ବିରି ଚାଉଳ ବି ବତୁରେଇଛି, କେତେବେଳେ ବାଟିବି, କ'ଣ କରିବି? ଘର ପୁରା ଛିନଛତ୍ର ହେଇକି ପଡ଼ିଛି, ଘରଟା ବି ସଜରା ହେବ। ଏବେ ବର୍ତ୍ତମାନ ମୁଁ ଯାଉଛି, ମୋ ଡ୍ରେସ୍ ପୁରା ଛିନଛତ୍ର ହେଇ ସବୁଆଡ଼େ ପଡ଼ିଛି। ମୋ ପୁଅ ପୁରା ଆଲଣାରୁ ଟାଣିକି ପୁରା ଛିନଛତ୍ର କରି ଗଦା କରିଛି। ଆପଣମାନେ ଦେଖନ୍ତୁ, ମୋ ଡ୍ରେସ୍ ସବୁ ଛିନଛତ୍ର ହେଇ କେମିତି ପଡ଼ିଛି। ମୋ ଘର ପୁରା ଛିନଛତର ହେଇଯାଇଛି, ମୋ ଡ୍ରେସ୍ ପୁରା ଛିନଛତର ହେଇକି ପଡ଼ିଛି। ଦେଖନ୍ତୁ, ପୁରା ଛିନଛତର ମୋ ଡ୍ରେସ୍କୁ ପୁରା କରିଦେଇଛ।
ପୁଅ ଟାଣି ଦେଇଥିଲା ତ, ଆଉ ସବୁ ଛିନଛତ୍ର ହେଇକି ପଡ଼ିଥିଲା।
ଡ୍ରେସ୍ ପୁରା ଛିନଛତ୍ର କରି ପକେଇ ଦେଇ। ଏ ଆଲଣାରେ କେତେ ଗଦା ହେଇଛି ଆଜି। ଗାର ସବୁ।
ଗଡରେଜ ରଖିଦେଲନି।
ଥାଉ, ଏଇଠି ପିନ୍ଧା ତ ହବ। ପୁରା ଛିନଛତ୍ର ହେଇଯାଇଛି। ଏବେ ବର୍ତ୍ତମାନ ମୁଁ ସଜାଡ଼ି ଦେଲି ଆଲଣାଟା। ଖଟ ଉପରେ ବି ଛିନଛତ୍ର ହେଇ ପଡ଼ିଛି, ଖଟ ଉପରେ ଯାଇକି କରିବାକୁ ପଡ଼ିବ। ଦେଖନ୍ତୁ, ଖଟ ଉପରେ କେମିତି କ'ଣ ହେଇଛି, ପୁରା ଅବସ୍ଥା ବାହାର ବାଜିଯାଇଛି। ଶୋଇଛନ୍ତି ନା, ପୁରା ଛିନଛତ୍ର କରିକି। ଆଉ ଶୀତ ଲାଗୁଛି, ଷ୍ଟାଣ୍ଡ ଫ୍ୟାନ୍ ସବୁ ଲଗେଇକି ଶୁଆ ହେଉଛି। ଆଉ ଖଟ ଉପରେ କ'ଣ ହେଇଛି ଅବସ୍ଥା। କ'ଣ ହେଇଛି ପୁରା ଖଟ ଉପରେ, ପୁରା କ'ଣ ହେଇଛି ଅବସ୍ଥା, ପୁରା ଖୋଳା ନଷ୍ଟ। ପୁଅ ଆମର। ଏଇଟା ମୋ ପୁଅ ତକିଆ, ତାର ମୁଣ୍ଡ ତଳେ ଦେବୁ। ଏବେ ବର୍ତ୍ତମାନ ଦେଖ, ଆମର ସୋଫା କଭର ବି ବାହାର କରିଦେଇଛୁ। କ'ଣ କହିବ ଛୁଆଙ୍କୁ?
ପୁଅ ଆଇଲା ବୋଧେ, ଯା ଡୋରଟା ଖୋଲିଲ। ଘର ଆଜି ସଫା ହଉଛି ତ ସବୁ, ବହୁତ ଦିନ ହେଲା ସଫା ହେଇନଥିଲା ତ, ସେଥିପାଇଁ ସଫା ହଉଛି। ଖୋଲୁ। ହଁ ମାମା, ଯାଉଛି।
ହଁ।
ପୁଅ ଆସିଲା ବୋଧେ, ଯାଅ।
ଟ୍ୟୁସନ୍ ଆସିଲୁ ଗୁଡୁ? ଟ୍ୟୁସନ୍ରୁ ଆସିଲୁ?
ସୋଫାଟାକୁ କ'ଣ ମାନେ?
ଟ୍ୟୁସନ୍ ଆସିଲୁ?
ହଁ।
ପଢ଼ାପଢ଼ି ସାରିଦେଇ ସ୍କୁଲ ବାହାରେ।
ସ୍କୁଲ ତ ଆଜି ଛୁଟି ବା।
ଛୁଟି ଅଛି? ହଁ, ହଉ। ଆଜି ଘର ପୁରା ପରିଷ୍କାର ହଉଛି।
ଏତେ ଜଲ୍ଦି ଗଲ?
ଭିଡ଼ିଓ ଚାଲିଛି ଆଉ। ଆଉ ଆଜି କ'ଣ ଥିଲା ପଢ଼ାପଢ଼ି?
ଆଜି ପଢ଼ା ଥିଲା ତ, କ'ଣ ଥିଲା?
କ'ଣ ସାହିତ୍ୟ କି ଇଂଲିଶ କ'ଣ ଅଛି?
ଆଜି ଥିଲା ଭୂଗୋଳ।
ଭୂଗୋଳ।
ଏ ଇଂଲିଶ।
ହୁଁ ହୁଁ ହଉ।
ରୁମ୍ଟା ପୁରା କମ୍ପ୍ଲିଟ୍ ହେଇଗଲା, ପୁରା ସଫାସଫି, ପୁରା ଅପରିଷ୍କାର ପୁରା ହେଇଥିଲା। 2 ଦିନ 3 ଦିନ ହେଲେ ସଫା ହେଇନଥିଲା, ଆଜି ପୁରା ସଫାସଫି ହେଇଗଲା ଆମ ରୁମ୍ଟା। ଗଡ଼ରେଜଟାକୁ ସଫା କରିଛ ନା କ'ଣ? ଡାଇନିଂଟା ସଫା କରିଦେଲ ନା? ଏଇଆ ଆମର ଡାଇନିଂଟା ଅଛି, ତା ଚେୟାର ଆରା ଖରାପ ହେଇଗଲା, ଚେୟାର ଆରା ସବୁ ଭାଙ୍ଗିଗଲା। ଆମକୁ ପୁରା ଠକିଦେଲା ଚେୟାର ଆରା ଦେଇଛୁ। ଯେଉଁ ଦୋକାନରେ ଆମେ ଆଣିଥିଲୁ, ସେ ଚେୟାର ଗୋଡ଼ ଆରା ଷ୍ଟିଲ୍, ଆମେ ବସୁ ବସୁ ଟୋଟାଲ୍ ସବୁ ବଙ୍କା ହେଇଗଲା। ସେଥିପାଇଁ ମୁଁ ତାକୁ ସବୁ ତାଜା ଉପରୁ ସବୁ ଫୋପାଡ଼ି ଦେଇଛି। ଆଉ ଚେୟାର କିଣା ହେଇନି, କିଣା ହେବ ଆଉ। ଏଇନା ପୁଅ ରୁମ୍, ତା ରୁମ୍ଟା ଆଜି ବି ସଫା ହେଇଯାଇଛି। ତାକୁ କାଲି ପାଟି କରିଥିଲି, ମୁଁ ତ ରୁମ୍ଟା ସଫାସଫି କରୁନୁ, ପୁରା ଅପରିଷ୍କାର ରଖିଛୁ। ଆଜି ଆଲଣା ଉପରେ ଭାଙ୍ଗି ରଖିଦେଇଛି, ଆଉ କୁଲର ଉପରେ କିଛି ରଖିନି, ଟିପାଇ ଉପରେ ବହି, ଥାକ ଉପରେ ତାର ବହି ଫହି ସବୁ ରଖିଛି। ଆଉ ଏଇକା ଆସିଲା, ଦେଖୁନ, ବ୍ୟାଗଟା କୋଉଠି ପକେଇ ଦେଇଛି। ଟ୍ୟୁସନରୁ ଆସିଲା, ବ୍ୟାଗ୍ ଛିଞ୍ଚ ତାର। ରୋଷେଇ ଘରେ ବି କେତେ କାମ ପଡ଼ିଛି। ରୋଷେଇ ଘରେ ବାସନ ବି ମଜା ହେଇନଥିବ। ରୋଷେଇ ଘରେ ବାସନ ପଡ଼ିଛି। ଆଜି ବିରି ଚାଉଳ ବତୁରେଇଛି, ବିରି ଚାଉଳ ହେବ, ବଟା ହେବ। ଏବେ ବିରି ଚାଉଳ ବାଟିବା ଷ୍ଟାର୍ଟ। ବାସନ ମଜା ହେଇନି। ରୋଷେଇ ଘର ବି ସଫା ଅଛି। ରୋଷେଇ ଘର ସଫା କାଲି ରାତିରେ କରିଦେଇଥିଲି। କାଲି ଏବେ ବଟାବଟି ଷ୍ଟାର୍ଟ ହେବ, ଖିଆ ହେବ। ଆପଣମାନଙ୍କୁ ମୁଁ ବିରି ଚାଉଳ କେମିତି ବଟା ହେବ ଦେଖେଇବି। ଏବେ ବିରି ଚାଉଳ ଆମର ଧୁଆ ହେଉଛି। ବିରି ଚାଉଳ ଧୁଆ ହେବ, ତାପରେ ପଡ଼ି ପିଠାଟା ବଟା ହେବ। ଆଣ ମୁଁ ଆଗରୁ ଟିକେ ଧୋଇ ଦେଇଥିଲି, ଏବେ ଆଉ ଟିକେ ଧୋଇଦେବା। ବିରିଟା ଧୁଆ ହେଇଗଲା। ଏବେ ବହୁତ ଗୋଡ଼ି ରହିଯାଇଛି ବିରି ଦେହରେ, ହାତକୁ ଲାଗୁଛି, ଶୁଭୁଛି ଜୋରେ। ଚାଉଳଟା ଟିକେ ଧୋଇଦେବା। ଚାଉଳଟା ଧୋଇଦେବା। ଏକାଠି ବାଟିଦେବା। ମୁଁ ଅଳ୍ପ ଲେଖା କରେ ତ, ସେଥିପାଇଁ ମୁଁ ଏକାଠି ବାଟିଦିଏ। ଆକୁ ନହେଲେ ମିଶେଇକି ବାଟିଥାନ୍ତି ନା, ଆଗେ ତ ମିଶିଗଲା ଆଉ।
ଚାଉଳ ବାଟିଦେବା। ଚାଉଳ ବଟା ଆମର ହେଇଗଲା। ଆଜି ଚକୁଳି ପିଠା ହବ। ଚକୁଳିଟା ମୋତେ ଆସେ, ଆଉ କୌଣସି ପିଠା ମୋତେ ଆସେ ନାହିଁ, ଆସେନି ମତେ। ସେଟା ବିରି ବି ଅଛି, ବରା ପାଇଁକି ରଖିଥିଲି, କରିଦେବା ଦିଟା। ଆଉ ଏଟା ବରା ପାଇଁକି। ପେଟ ବି ଗ୍ୟାସ୍ ହେଉଛି, କ'ଣ କରିବା? ବରା ଦିଟା ଖାଇଦେବା ଆଉ ଗ୍ୟାସ୍ ପଟିଆ ତା ସାଙ୍ଗରେ ଖାଇଦେବା। ଆଉ ଏବେ ସିମେଇ ମୋର କମ୍ପ୍ଲିଟ୍ ହେଇଗଲେ, ଆଉ ଟିକେ ହବ। ଚାହା ଟିକେ କରୁଛି। ଚାହାଟା ହେଇଗଲେ, ଟିକେ ଚାହାଟା ପିଇଦେଲେ ମାଇଣ୍ଡ ଫ୍ରେଶ୍ ଲାଗିବ। ଚାହାଟା ଟିକେ, ତମେ ସବୁ ଚାହା ପିଇବ ରେ? ବାବା ଡାକିଦେଲେ ଚାହା ପିଇବ?
ହଁ।
ଡାକ ଡାକ। ସିମେଇଟା ମୋର ହେଇଗଲା। ଏବେ ବରା ଛଣା ହବ। ତା ଦେହରେ ଅଦା ଆଉ କଞ୍ଚା ଲଙ୍କା, ପିଆଜ, ସୁଜି ଆଉ ବିରି ଛେଚା, ଆଉ କଞ୍ଚା ଲଙ୍କା ଅଦା ଛେଚା ହେଇ ପଡ଼ିଛି। ବରା ହବ। ଇଏ ଏବେ ପକୁଡ଼ି ହବ, ବେସନ ପିଆଜ। ଇଏ ତ ଅଣଟା, ଆଉ ପିଠା ହବ ଚକୁଳି। ଆଉ ଆମର ସିମେଇଟା ପୁରା କମ୍ପ୍ଲିଟ୍। ଚାହା ଟିକେ ନ ପିଇଲେ ମୁଣ୍ଡ ମାନେ ପାଗଳ ମୋର। ସିମେଇଟା ହେଇଗଲା, ଚାହାଟା ହେଇଯାଉ। ତେଜପତ୍ର ପକେଇଦେବା। ଆଉ ଚାହାଟା ଆମର ପୁରା ହେଇଗଲା। ନେଇଯା, ବାବାକୁ ଗୋଟେ ଦେଇଦବୁ, ତୁ ଗୋଟେ ପିଇଦବୁ।
ହଁ।
ନେଇଯା ଦିଟା।
ଚାଲନ୍ତୁ।
ବରାଟା ଏବେ ଟିକେ ଛାଣିଦବା। ବରା ଛଣା ହେଉଛି, ତାପରେ ପକୁଡ଼ି ହବ। ଆଉ ଘର ବରା ନା, ସେଥିପାଇଁ ଟିକେ ଟେଷ୍ଟ ଲାଗିବ ନା। ଦୋକାନ ବରା ଖାଇଲା ବେଳକୁ ପେଟ ଗ୍ୟାସ୍ ହେଉଛି। ଆମର ଏବେ ନଗଦ ତେଲ ଛଣା ହେଉଛି ନା, ଦୋକାନରେ ଆମର କେଉଁ ଦିନର ତେଲ ଛାଣୁଛନ୍ତି, ପେଟ ପୁରା ଖରାପ ହେଇଯାଉଛି ବରା ଖାଇଲା।
ଆମର ହେଇଗଲା। ଏବେ ପକୁଡ଼ି ଛଣା ହେଉଛି। ବରା ହେଇଗଲା, ପକୁଡ଼ି। ଏପଟେ ଆମର ଚକୁଳି ହେଉଛି, ଚକୁଳି ପିଠା। ପକୁଡ଼ି ଆମର ଚାଲିଛି, ଏପଟେ ଚକୁଳି ହେଇଗଲେ ଆପଣଙ୍କୁ ମାନଙ୍କୁ ଦେଖେଇବି। ପକୁଡ଼ି ଏବେ ଛଣା ହେଇଗଲା। ମୁଁ ଯେବେ ଗାଁକୁ ଯିଏ ଯାଇଥିବି, ମୋର ଆଈ ମା ଅଛନ୍ତି ଜଣେ, ମୋତେ କହିବେ, ଆଉ ରିଙ୍କି, ତୁ ଆସିଛୁ ମାନେ ପକୁଡ଼ି ଛାଣେ। ମୁଁ ଗାଁକୁ ଯିବି ମାନେ ସେ ଦେଖିବି ମାନେ ମୋତେ କହିବେ, ପକୁଡ଼ି ଛାଣେ। ମୁଁ ପକୁଡ଼ି ଛାଣିଲେ ସେ ଖାଆନ୍ତି, ତାଙ୍କୁ ବି ଭଲ ଲାଗେ। ଏବେ ତ ମୋ ମା ନାହାନ୍ତି, ସେଥିପାଇଁ ମୁଁ ଗଲେ ପକୁଡ଼ି ଫକୁଡ଼ି ଆଉ ଛାଣେନି, କାହିଁକିନା ତାଙ୍କ କଥା ବି ବହୁତ ମନେ ପଡ଼େ ଗାଁକୁ ଗଲେ। ମା ଯେତେବେଳେ ମୁଁ ଯିବି ମାନେ ଗାଁକୁ କହିବେ, ପକୁଡ଼ି ଛାଣେ, ରିଙ୍କି ଆସିଛି ମାନେ ବରା ପକୁଡ଼ି ତାର ସେ ତେଲ ଜିନିଷ ତ କରିବ ଆଉ ଗାଁରେ ଆସିଛି ମାନେ ସେ ତେଲ ଜିନିଷ କରିକି ଦବ ଖାଇବାକୁ। ଆଉ ସେଥିପାଇଁ କି ମା ତ ଏବେ ନାହାନ୍ତି ନା, ଆମର ମା ଡେଥ୍ କରିଛନ୍ତି। ସେଥିପାଇଁ କି ମୁଁ ଏବେ ଯେତେବେଳେ ପକୁଡ଼ି ଛାଣିଲେ ମୋ ମାଆଙ୍କ କଥା ବି ବହୁତ ମନେ ପଡ଼େ। ପିଠାଟା ବି ଆମର ସରିଗଲା। ଏବେ ତାପରେ ଭାତଟା ବି ବସିଛି। ଭାତ ହେଇଛି, ଆମେ ଆକୁ ଖାଇସାରୁ, ତାପରେ ଦେଖିବା। ହଉ, ଚାଲ ଯିବା। ଆମର ସିମେଇ, ପକୁଡ଼ି, ବରା ହେଇଗଲା ଆଉ ଚକୁଳି ଆମେ ବର୍ତ୍ତମାନ ଖାଉଛୁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଟେଷ୍ଟ ଲାଗୁଛି। ପୁଅ ଯାଇଛି ସାନ ସ୍କୁଲକୁ, ତା ପାଇଁ ଟିକେ ରଖିଦେବି, ସେ ଆଇଲେ ସିମେଇ ଟିକେ ଖାଇଦେବ। ଆଉ ବରା ଖାଇବ ଯଦି ଖାଇବ, ସେ ଖାଏ ତ ନାହିଁ, ହେଲେ ରଖିଦେବା ତା ପାଇଁ ଦୁଇଟା।
ତ ରଖିଦେ, ବାସ୍ ପରେ।
ଆମେ ବର୍ତ୍ତମାନ ଖାଉଛୁ। ସିମେଇଟା ବି ବହୁତ ଟେଷ୍ଟ ଲାଗୁଛି ନା?
କଷ୍ଟ ଅଛି।
ଆଉ ଇଏ ଯୋଉ ବରାଟା କେମିତି ହେଇଛି ଜାଣିଛ? ମାନେ ଚୋପା ଛଡ଼ା ହେଇନି, ବିରିରେ ଚୋପା ଛଡ଼ା ହେଇନି।
ବି ବରା କରିଛ ଆମର।
ଆମର
ଢେଙ୍କାନାଳ ବରା। ବଢ଼ିଆ ଲାଗୁଛି।
ମାନେ ଚୋପା ଛଡ଼ା ହେଇନି, ଚୋପା ଲଗା ବିରି ବଟା ହେଇଛି, ବରା ହେଇଛି, ସେଥିପାଇଁ ବହୁତ ଟେଷ୍ଟ ଲାଗୁଛି। ଇଏ ଆମର ଗାଁ ବିରି।
ବଢ଼ିଆ ଲାଗୁଛି।
ଇଏ ଆମର ଗାଁ ବିରି, ଏ ଦୋକାନ ବିରି ନୁହଁ ନା ଇଏ ଯୋଉ ଧଳା ବିରି ନୁହଁ, ଏଇଟା ଆମର କଳା ବିରି, ଚୋପା ଲଗା ବିରି, ସେଇଥିରେ ବରା ହେଇଛି। ସେଇ ଯୋଗୁରୁ ବରା କଳା କଳା ଦେଖାଯାଉଛି ଆଉ ଟେଷ୍ଟ ଲାଗୁଛି। ଏବେ ଆମର ଖିଆପିଆ ସରିଗଲା। ଏବେ ଯାଉଛୁ ଟିକେ, ପରିବା କିଛି ନାହିଁ, ଟିକେ ଛତ୍ର ବଜାର ଯାଉଛି ଏବେ ପରିବା ପାଇଁ। ମାସ୍କ ନ ପିନ୍ଧିଲେ ତା ଭିତରେ ପଶି ହେବନି, ଖାଲି କାଶ ହବ ହବ, ସେଥିପାଇଁ ମାସ୍କ ମୁଁ ବି ମାସ୍କ ପକେଟରେ ପୁରେଇଛି, ସେଇଠିକି ଗଲେ ପିନ୍ଧିବି।
ଡଷ୍ଟ ଉଡୁଛି।
ଏବେ ଯାଉଛି ମୋ ପୁଅକୁ ଆଗ ସ୍କୁଲରୁ ଆଣିକି ଛତ୍ର ବଜାର ଯିବି। ଛତ୍ର ବଜାର ଆଜି ପରିବା ଦୁଇଟା ନେଇକି ଆସି। ଆଜି ଛତ୍ର ବଜାର କ'ଣ କ'ଣ ରେଟ୍ ସବୁ ଆଜି ପରିବା, ଆପଣମାନଙ୍କୁ ବି ମୁଁ ଜଣେଇବି। ମାନେ କାର୍ତ୍ତିକ ମାସରେ କେତେ ରେଟ୍ ଥିଲା, ଏବେ ଆଜି କେତେ ରେଟ୍ ଅଛି। ମାନେ କି ବୁଲେଟଟା କାଇଁ ନେଇକି ଯାଉଛୁ ଯେ ଧୂଳି? ହାଁ, ସ୍କୁଟିଟା ମୋର ସେ ଗେଟ୍ ଭିତରେ ପଶିଯାଇଛି, ବାହାରିନି।
ମୁଁ ସ୍କୁଟିଟା ନେଲିନି, ଆଉ ବୁଲେଟଟା ବାହାରେ ଅଛି, ବୁଲେଟଟାକୁ ନେଇ ପଳେଇବା। ଆଉ ବର୍ତ୍ତମାନ ଆମେ ଛତ୍ର ବଜାରରେ ପହଞ୍ଚିଗଲୁ। ଦେଖନ୍ତୁ ଛତ୍ର ବଜାର। କେତେ ଟମାଟର?
40 ଟଙ୍କା।
40 ଟଙ୍କା। ବାଇଗଣ କିଲୋ 40। ପଡ଼ିଯାଉଛ? ବାଇଗଣ କିଲୋ 40।
ସାରୁ 40, ସାରୁ 40, ସାରୁ 40, 40ରେ ଖାଲି ଗୁଆଟିଆ, ଖାଲି ଗୁଆଟିଆ। 5 ଟଙ୍କା ବିଡ଼ା, ବିଡ଼ା 5।
ପୋଟଳ କିଲୋ କେତେ?
ଆଜ୍ଞା।
80 ଟଙ୍କା।
କେତେଟା ଦେବା?
ବାଇଗଣ ନବ ନା ବିକିଦେବେ? ବାଇଗଣ ନବ ନା ବିକିଦେବେ?
ପୋଟଳ 80 ଟଙ୍କା କିଲୋ।
ବାଇଗଣ ନବ ନା ବିକିଦେବେ?
କାକୁଡ଼ି 60।
ନଗଦ ନଗଦ ବାଇଗଣ ଏଇଠି, ନଗଦ ବାଇଗଣ ଏଇଠି। ବଡ ବଡ ଖାଲି ଆସ, ଜମା ନାଇଁ, ଖାଲି ମାଂସ, ମା ଖାଇବ, ଛୁଆ ଖାଇବ।
ଖାଲି ଗୁଆଟିଆ ପୁଆ ଅଛି। ସାର୍, ଭରସା ଯଦି ଅଛି ନିଅନ୍ତୁ।
କଖାରୁ କିଲୋ 30।
20 ଟଙ୍କା ଦିଅ, 20 ଟଙ୍କା।
ଆମର ଅଳପ ଆଣ ଆଉ କଖାରୁ।
ଅଦା କିଲୋ?
ଅଦା 80।
250 କହୁନ ଅଦା।
ଅଦା ରସୁଣ ଟିକେ ଆଣ ଆଉ। ଧନିଆ ଟିକେ ନେଇଯିବା। ଆଉ ରସୁଣ?
ରସୁଣ କ'ଣ 100 ଭାଇ ହବନି? 100 ଦଉନ, ପଇସା ନାହିଁ ବୋଲି କହୁଛି ନା, ନହେଲେ ପଇସା।
40 ଟଙ୍କା ନିଅ, 40 ଟଙ୍କା।
40 ଟଙ୍କାରେ କେତେ ହବ?
ରସୁଣ କିଲୋ 220।
320 ରସୁଣ କିଲୋ।
320, ବାବା। ଲେମ୍ବୁ 10 ଟଙ୍କାରେ 5ଟା।
ଆଉ ଗୋଟେ ଦେଇଦେବୁ, ଦିଟା କଦଳୀ କେତେ ହବ? ଭାଜି ଖାଇବେ।
ଦେଖ।
କଦଳୀ ହେଇଯିବ 15 ଟଙ୍କା।
ନିଅ।
କଦଳୀ କଣ ପାଇଁ କିଣିକି ନେବାକୁ ପଡୁଛି? କଦଳୀ ଆମ ଗାଁରେ କେତେ ଗଛ ଆମର।
ଦେଖ ବ୍ୟାଗ।
ଗାଁରେ ତ ଗଛ କେତେ ଏଠି ପୁରା ଆଜ୍ଞା।
ଖାଲି ଟମାଟୋଟା ନେଇକି ପଳେଇବା ଚାଲ।
ହଁ।
ପିଆଜ କିଲୋ 70। ଆଳୁ? ଅଷ୍ଟମୀ ପାଇଁକି ଆମର ଇଏ ପତର ଯାଉଛି, ହଳଦୀ ପତର। ଆମର ତ ହବନି ପିଠା, ଆଉ ଆମର ଗାଁକୁ ଯିବାର ଅଛି, ସେଥିପାଇଁ ଗାଁରେ ଆମେ ପିଠା କରିକି ଖାଇବୁ। ଏବେ ଆମେ ଛତ୍ର ବଜାରରୁ ଅମୁଲ କୁଲ ପିଇବୁ? ହଁ, ଦଉଛନ୍ତି ବା, ନେ।
କଣ କହିଲ?
ବାକି
ସେଇଟା।
ଠିକ ଅଛି। ଟିକେ ପନିର ଦବ ଟିକେ।
ଫ୍ରିଜରେ ରହିଲେ ନଷ୍ଟ ହେବାର ନାହିଁ ନା, ସେ ସେମିତି ଥିବ। ପନିର କିଛି ହେବନି, ନଷ୍ଟ ହେବନି।
ହଉ, ପନିରଟା ନେଇ ଆସ। ଅଛି ହଁ, ଖା। ଆମର ଏଠି ପଳେଇ ଆସିଲା ଡାଲି ଆଉ ପନିର। ମୋ ପୁଅ ଏଇଠି ବସିକି ଖାଉଛି ଚିପ୍ସ।
କାଠିରୁ କାଢ଼ି ଦିଅ ହେଲା, ତ ସବୁ ଖଞ୍ଜି ପରିବାର ସାଇଜ୍ କରିଦେବ ହେଲା।
ମୋ ପୁଅ ବ୍ୟାଗ ଆସ।
ହଉ ଚାଲ, ଗୋଟେ କାମ ଅଛି, ମୁଁ ଯାଉଛି ଭାରି, ତମେ ଯାଅ ହେଲା, ଯାଅ ଯାଅ ଭାରି, ମୋ କାମ ଅଛି।
ଭାତଟା ବସେଇ ଦେଇକି ଯାଇଥିଲି, ଭାତଟା ବି ହେଇଗଲାଣି। ଆଉ ପରିବା ଏବେ ସଜାଡ଼ିକି ରଖିବାକୁ ପଡ଼ିବ, ରଖିଦେବି। ପୁଅ ସେ ପକେଟରେ କ'ଣ ପୂରେଇକି ଆଣିଛି? ପିଆଜ। ହଉ ଦିଅ। ଆଉ କ'ଣ ଆଣିଛ? ବେଗରୁ ବାହାର କରି କେତେବେଳେ ପୂରେଇ ଦେଇଛି ପକେଟରେ। ଲେମ୍ବୁ ହେ ହେ, ଆଉ କ'ଣ ଦିଅ। ଏ ବେଗରୁ ବାହାର କରିକି ପୂରେଇଛି ପକେଟରେ, ଦେଖୁନ କେତେବେଳେ। ଦେଖ, ଆଳୁ, ଲେମ୍ବୁ ହେଇଗଲା। ହଉ ହଉ, ଠିକ ଅଛି। ତ ବରା ଖାଇଲ ବାବା? ଲୁଣ ଆସିଗଲା। ସବୁ ପରିବା ଏଇଠି ପଳେଇ ଆସିଛି, ସଜାଡ଼ିକି ରଖିବି। ଏକା ଟିକେ ଡାଲମା ବସେଇ ଦିଏ, ତାପରେ ପନିରଟା ଅଛି ଟିକେ କାଟିଦେବି। ରୋଷେଇ ସରିବ କେତେବେଳେ କେଜାଣି, ଭୋକ ବି କଲେ। ମୁଁ ଅଳ୍ପ ଖାଇଥିଲି, ମୋତେ ତ ଅଧମ ଖାଲି ଭୋକ। ଆଉ ମୁଗ ହରଡ଼ ମିଶେଇକି କରିବି ଡାଲମା। ଏଇଟା ମୁଗଟା। ଏଇଟା ହରଡ଼। ଏବେ ପନିର ଭାଜିବା। ହେଇଗଲାଣି। ଏପଟେ ଡାଲମା ବସିଛି, ଏପଟେ ପନିର। ଏବେ ଆଳୁ ପୋଟଳ ହେଇଗଲା, କାଢ଼ିଦେବା। ଆଳୁ ପୋଟଳ ଭଜା ମିକ୍ସ, ମାନେ ଆଧିରେ ପନିର ପଡ଼ିବ। ବର୍ତ୍ତମାନ ତେଲ ପକେଇବା। ପିଆଜ ପକେଇଦେବା।
ମସଲା ବାଟି ଦେଇଛି, ଅଦା, ରସୁଣ, କାଜୁ ବି ପକେଇଥିଲି ଆଜିରେ, ବାଟି ଦେଇଛି। ଏବେ ବର୍ତ୍ତମାନ ପାଇଁ ମସଲାରେ ମୁଁ ସବୁ ପକେଇଦେବି। ଲୁଣ ପକେଇଦେବି, ହଳଦୀ ବି ପକେଇଦେବି ମସଲା ଦେହରେ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଇଟା ଗୋଟେ ମିକ୍ସ ମସଲା ହେଇଛି। ଲଙ୍କା ଗୁଣ୍ଡଟା ପକେଇନି, ଲଙ୍କା ଗୁଣ୍ଡଟା ପିଆଜରେ ପକେଇବି। ଏବେ ଏଇଟା ମିକ୍ସ ହେଇଗଲା। ଏବେ ପିଆଜ ହେଇନି, ହେଇଗଲେ ଲଙ୍କା ଗୁଣ୍ଡ ପକେଇବା। ଏପଟେ ଡାଲମାଟା ବସିଛି ଆଉ ହେଇନି। ଆଉ କଭରଟା କାଢ଼ି ଦେଇଛି, ଟିକେ ଉତୁରୁଛି ନା, ସେଥିପାଇଁ ଟିକେ କଭରଟା କାଢ଼ି ଦେଇଛି। ପିଆଜ ଆମର ହେଇଗଲେ ଲଙ୍କା ଗୁଣ୍ଡ ପକେଇଦେବା। ଲଙ୍କା ଗୁଣ୍ଡଟା ବହୁତ ରାଗ, ସେଥିପାଇଁ ଟିକେ କମ୍ ପକେଇଲି। ଟିକେ ମସଲା ସବୁ ପକେଇଦେବା। ଟମାଟର ବି ପକେଇ ଦଉଛି। ଏବେ ଆକୁ ଟିକେ ଭଲସେ ଗୋଳେଇବା, ଟିକେ କଷିବା। କଷିଲେ ତାର ପିଆଜ ଆଉ କଞ୍ଚା ଅଂଶଟା ଟିକେ ମରିଯିବ, ଭଲ ଲାଗିବ। ଟିକେ କମେଇଦେବା। ପନିର ମସଲାଟା ଟିକେ ପକେଇଦେବା। ଆଉ ଟିକେ ହବ, କଷା ହବ, ପିଆଜ ଫୁଟିନି। ପିଆଜ ଟିକେ ଭଲ କଷା ହେଇଯାଉ। ଏଇଟା ତ କି ଶାଗ, ଆପଣମାନେ ବି ଯଦି ଜାଣିଛନ୍ତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଏବେ ବର୍ତ୍ତମାନ ଡାଲମା ହେଇଗଲା, ତଡ଼କାଟା ମାରୁଛି। ଡାଲମା ପାଣିଟା ଟିକେ ଫୁଟେଇଥିଲି, ଦେଇଦେବା। ଡାଲମାଟା ସବୁ ଛୁଙ୍କ ହବ ଆଜି। ମସଲା ଦେଇକି ଡାଲମାଟା ଛୁଙ୍କ କରିବି। ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ହେଇଛି, ପିଆଜ ବି ତା ସାଙ୍ଗେ ପେଷ୍ଟ କରିଦେଇଛି। ତେଲ ପକେଇବା। ଏବେ ଶୁଖିଲା ଲଙ୍କା ଦୁଇଟା ପକେଇବା। ପଞ୍ଚ ଫୁଟଣ। ଟିକେ ଗୋଳେଇକି ଅଦା ରସୁଣ ପେଷ୍ଟ ପକେଇବା। ଫୁଟିଯାଉ ଫୁଟଣଟା, ଫୁଟିଗଲେ ଭଲ ଲାଗିବ ନା, କଞ୍ଚା ଲାଗିବ। ଅଦା ରସୁଣ ଟିକେ ଜିରା ଗୁଣ୍ଡ, ଏବେ ଧନିଆ ଗୁଣ୍ଡ ପକେଇଦେବା। କରି ପାଉଡ଼ର ଟିକେ, ଜଷ୍ଟ ଲଙ୍କା ଗୁଣ୍ଡ। ମିକ୍ସ କରିଦେବା। ଡାଲମାଟା ଆଜି ତା ଦେହରେ ଛୁଙ୍କ ମରା ହେବ। ଏପଟରେ ପନିର ଆଳୁ ପୋଟଳ କଷା ଚାଲିଛି, ହେଇଗଲେ ଆଉ ଟିକେ ହବ। ତାପରେ ଶାଗଟା ଅଛି, ଭଜା ହବ ଆଉ। ତାପରେ ଟମାଟୋ ଟିକେ ପକେଇଦେବା। ଟମାଟୋ ଟିକେ ହେଇଗଲେ ତାପରେ ଡାଲମାଟା ପକେଇବା। ତାପରେ ଡାଲମାଟାକୁ ଢାଳିବା। ଡାଲମାଟା ହେଇଗଲା, ଟିକେ ଫୁଟିଲେ ଓହ୍ଲେଇଦେବା ଆଉ। ଧନିଆ ପତ୍ର ପଡ଼ିଗଲା, ଡାଲମା ହେଇଗଲା। ଦେଖନ୍ତୁ, ଲଙ୍କା ଗୁଣ୍ଡ ପକେଇଦେବା। ଜିରା ଲଙ୍କା ଗୁଣ୍ଡ ଏଇଟା। ଧନିଆ ପତ୍ର ଟିକେ ତା ଦେହରେ ପକେଇଦେବି ନା, ସିଝିବ ଟିକେ, ତା ଦେହରେ ସିଝିଯିବ। ଏବେ ଡାଲମା କମ୍ପ୍ଲିଟ୍ ସରିଗଲା। ଏମିତି ଘୋରେଇକି ଥୋଇଦେବା। ପନିର ହେଇକି ହେଇଗଲା, ଆଉ ଟିକେ ଝୋଳ ମଲେ ଓହ୍ଲେଇଦେବି। ଆଉ ଏବେ ଶାଗ ଭଜା ହବ। ତେଲ ପଇଲା। 17,000 ଯାଇଥିଲି ନା, ସେଠି ଆମେ କୋଶିଳା ଶାଗ ଜାଣିଛି ମୁଁ ଭାଜି ଖାଉ। ଏଠି ବିକା ହେଉଥିଲା ଏ ଶାଗ। ଶାଗ ନବ ଶାଗ, ମୁଁ କହିଲି ଆଉ ଶାଗଟା ନେଇ ଆସିବା, କ'ଣ ଦେଖିବା କି ଶାଗ, କେମିତି ଟେଷ୍ଟ ଲାଗୁଛି, ସେଥିପାଇଁ ଶାଗଟା ନେଇ ଆସିଲି। ଏବେ ତେଲ ପଇଲା, ପିଆଜ ପକେଇଲି, ଶୁଖିଲା ଲଙ୍କା ଅଧିକା ପକେଇବା। ଜିରା ପକେଇବା, ଜିରା ଛୁଙ୍କ ଭଲ ଲାଗିବ। ଜିରାଟା ଟିକେ ଦେବା। ଫୁଟି ଆସିଲେ ତାପରେ ଶାଗ ପକେଇଦେବା। ଲୁଣ ଟିକେ ପକେଇଦେବା। ଆଉ ଟିକେ ହବ ଶାଗ। ବେଶୀ ମସଲା। ପନିର ପୁରା ରେଡ଼ି ହେଇଗଲା, ହେଇଗଲା ମଧ୍ୟ। ପୋଟଳ ପନିର ମଧ୍ୟ ହେଇଗଲା।
ଟିକେ ଗରମ ମସଲା ଟିକେ ପକେଇଦେବା। ଧନିଆ ପତ୍ର ଆଣିକି ଧୋଇକି ପକେଇଦେବା। ହେଇଗଲା ଆମର ପନିର ତରକାରୀ। ଦେଖନ୍ତୁ, ଶାଗଟା ହେଇଗଲେ ସଇଲା, କମ୍ପ୍ଲିଟ୍। ଏଇ ଶାଗରେ ଟିକେ ବି ଧନିଆ ପତ୍ର ପକେଇଦେଲେ ବାସ୍ନା ହେବ।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ବଜ୍ରକବାଟିରେ ଯେଉଁ ଟ୍ରାଫିକ୍ ଅଛି, ସେ ଟ୍ରାଫିକ୍ରେ କେତେ ଜାମ୍ ଅଛି। ଟିକେ ପ୍ରୋବ୍ଲେମ୍ ସକାଶେ ପୁରା ଜାମ୍ ହେଇଗଲା। ହେଲା, ଫ୍ରେଣ୍ଡମାନଙ୍କୁ ଆପଣମାନଙ୍କୁ ସବୁ ଦେଖାଉଛି। ହେଲା, ପୁରା ଜାମ୍ ହେଇଗଲା। ଆଉ ଏଠି 45 ମିନିଟ୍ ହେଲାଣି, ପୁରା ଆମ୍ବୁଲାନ୍ସ ଗାଡ଼ି ସବୁ ୱେଟ୍ରେ ଅଛନ୍ତି। ଟ୍ରାଫିକ୍ ରହୁନାହାନ୍ତି ବୋଲିକି ଆଜି ପ୍ରୋବ୍ଲେମ୍ ହେଲା। ପୁରା ଟୋଟାଲ୍ ଜାମ୍ ହେଇଯାଇଛି। ଦେଖନ୍ତୁ, ପୁରା ଟୋଟାଲ୍ ଏପଟେ ଛତ୍ରବଜାର ରୋଡ଼କୁ ଯିବା ପାଇଁ, ଏପଟରେ ଯିବା ପାଇଁ ହେଲେ କି ଟୋଟାଲ୍ ସବୁ ଜାମ୍ ହେଇଯାଇଛି। ସେଠି ଦେଖନ୍ତୁ, ହେଲା, ଟ୍ରାଫିକ୍ ରହୁନାହାନ୍ତି ବୋଲିକି ପୁରା ଜାମ୍ ହେଇଯାଇଛି।
ରେଡ଼ି। ଦେଖନ୍ତୁ, ମୁଁ ପିସା ପାଇଁକି ବାଢ଼େଇଛି ଭାତ, ଡାଲମା, କାକୁଡ଼ି ସାଲାଡ଼, ପନିର ଆଳୁ ତରକାରୀ, ଶାଗ ଭଜା ଆଉ ପାମ୍ପଡ଼। ଏଠି ଲୁଣ ଆଉ ଆମର ଲେମ୍ବୁ ଲଙ୍କାଟା ଦେଇନି, ଆଉ ଦେଇଦେବା। ଆଉ ଠିକ୍ ଅଛି, ଆମେମାନେ ଏବେ ବର୍ତ୍ତମାନ ଖାଉଛୁ, ଦେଖେଇବି ଆଉ।
ରୋଷେଇ ସରିଗଲା? ହଉ, ବାଢ଼ି ଦିଅ। ଏ ସାଙ୍ଗ ବି ଖାଇବା ହେଇଯାଇଛି। ଏଠି ଗୁନୁଆ ସେଠି ଖେଳୁଛି। କ'ଣ ହେଲା, ଭାଙ୍ଗିଦେଲୁ? ମୁଁ ତାକୁ ଦେଖିବା ବାଗେଇବି, ହେଲା, ତିଆରି କରିଦେବି ସେଟାକୁ। ଏ ସବୁ ଲେମ୍ବୁ ଦେଇଛ ଟି? ହଁ। ପୁଅ ଯାଉଛି ସେପଟ, ଡ୍ରେସ୍ ଚେଞ୍ଜ କରୁଛି। ବଢ଼ିଦେଲ, ଯାଉଛି। ଆଉ ସାଙ୍ଗମାନେ, ଖିଆପିଆ ତ ସବୁ ସରିଗଲା। ଆଉ କୁନୁଆ, କ'ଣ କହିବୁ? ଲାଇକ୍ କର। ଆଉ ଭିଡ଼ିଓ ଆମର ଭଲ ଲାଗିଥିଲେ ମୁଁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିହାତି ଗୋଟେ କମେଣ୍ଟ ଦେବେ। ହେଲା, ଜୟ ଜଗନ୍ନାଥ।